ଜ୍ୟୋତିର୍ମୟ ଶୁକ୍ଳବର୍ଣ୍ଣ କର୍ଣ୍ଣେ କୁଣ୍ଡମଣ୍ଡିତम् ପୀତବସ୍ତ୍ର ପରିଧାନಂ ସର୍ବାଙ୍ଗେ ହରିଚନ୍ଦନମ୍। ଶ୍ରୀଚଣ୍ଡୀ ସିନ୍ଧୁରୂପା ଶିବ ଶିବା ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସରଗତା ଯୋଗିନୀ ଯୋଗମାୟା। ବିଜୟ ହର ମନ ସନ୍ତୋଷେ ମାଗ ବର ଦର୍ଶନ କର। କର୍ଣ୍ଣେ ରସ କୁଣ୍ଡଳ ଗଳାରେ ଅସ୍ଥିହାର, ଗଳାରେ ଅସ୍ଥିହାର।
ନିର୍ଭୟରେ ପ୍ରକାଶ କର ଭଦ୍ରବଶ୍ୟ।
ଯାହା ଶୁଣିଅଛି ଯେ ମାତା ସୀତାଙ୍କ ସହିତ ରାମ, ବିଷ୍ଣୁଙ୍କ ସହିତ ଲକ୍ଷ୍ମୀ, ଆପଣଙ୍କ ସହିତ ମାତା ପାର୍ବତୀ ନଥିବାରୁ ଆପଣଙ୍କୁ କେହି ଚିହ୍ନି ପାରିଲେ ନାହିଁ ପ୍ରଭୁ।
ତଥାସ୍ତୁ ଭଦ୍ରବଶ୍ୟ, ଏଇ କ୍ଷଣି ମାତା ପାର୍ବତୀଙ୍କୁ ଶୀଘ୍ର ଡକାଉଅଛି। ପ୍ରାଣହିତ ଗଣେଶ ମାତ ପାର୍ବତୀ ଗୋ, ଆସ ଆସ ମୋ ଡାକ ଶୁଣି ଝଟତି ଗୋ ପ୍ରାଣହିତ ଗଣେଶ। ତୁମ୍ଭକୁ ନ ଆଣି ମୁହିଁ ଆସନ୍ତି ଜଣେ ଗୋ ଉମା ଆସନ୍ତି ଜଣେ, ଚିହ୍ନି ନ ପାରିଲେ କେହି ଭକତ ମାନେ। ମୁଁ ନୀଳକଣ୍ଠ ବୋଲି ତେଣୁ ଚିହ୍ନଟ ଦେଲି।
କୁହ କହି ଟୁଟୁମ୍ବ ସନ୍ଦେହ, ଶୀଘ୍ରେ ଯିବି ଘର ହେ, ଶୀଘ୍ରେ ଯିବି ଘର। କି ଆଜ୍ଞା ହେବାର ହେଉ ଶୂଳଧର, ଶୀଘ୍ରେ ଯିବି।
ଶିବ ବୋଲନ୍ତି ଗୋ ଶିବା ଦଣ୍ଡ ଯାତ୍ରା ଭିଆଇବା, ସଂସାର ହେବ ପ୍ରଚାର ଶୁଣିବେ ସକଳ ନର। ଆମ୍ଭ ଦଶରା ଲୋ ଆମ୍ଭ ଦଶରାଶି, ଶୁଣି ଭକ୍ତଗଣ ହେବେ ମହା ଖୁସି। ଆମ୍ଭ ଦଶରା।
ପାର୍ବତୀ ବୋଲନ୍ତି ହର ଯାତ୍ରା କି ହେବ ତୁମର, ଭୂତ ପ୍ରେତ ସଙ୍ଗେ ଭୂମି ରହିଛ ଶ୍ମଶାନ ଭୂମି। ଅଙ୍ଗ ରେ ପାଉଁଶ ଏ ଅଙ୍ଗ ରେ ପାଉଁଶ, ଦଶ ପ୍ରକାଶିଛ ଦିଗମ୍ବର ବେଶ, ଅଙ୍ଗ ରେ ପାଉଁଶ।
ମୋ ପ୍ରାଣ ବାନ୍ଧବୀ ସଖୀ ନାସ୍ତି କରୁଛ କାହିଁକି? ବଳ ବୋଲି ତ୍ରିଭୁବନ ଜାଣନ୍ତି ସକଳ ଜନ। ଆମ୍ଭ ନାମ ଗୁଣ ଲୋ ଆମ୍ଭ ନାମ ଗୁଣ ଶୁଣି କ୍ରୀଡ଼ା ବିହରିବେ ଭକ୍ତଗଣ। ଆମ୍ଭ ନାମ।
ସର୍ବଦା ଗଞ୍ଜାଇ ବୀର ବୃଷଭ ବାହନେ ଚଢ଼, ବ୍ୟାଘ ଚମଷ୍ଟିଆର ଦେଖି ଲାଗେ ଭୟଙ୍କର। ଯାଉ ଅଛି ଚିହ୍ନା ହେ, ଯାଉ ଅଛି ଚିହ୍ନା, ଭଦ୍ର ଆଚରଣ ଏହି ପରି ସିନା, ଯାଉ ଅଛି।
ବିନତି ଦଣ୍ଡ ଯାତ୍ରା ପଚାରନ୍ତି।
କହୁ ଛନ୍ତି ହର ହେ କହୁ ଛନ୍ତି ହର, କୁହନ୍ତି ସତ ସାହୁ ସୁଜ୍ଞାନର କହୁ।
ଉମା ବୋଲନ୍ତି ଦେବ ବ୍ରହ୍ମାଦି ତିନି ଦେବ, ଏକା ହେଲେ ସମ୍ଭବ ଈଶ୍ୱର ହେ, ଦୟା ବହି କହିଦେବ ପ୍ରାଣେଶ୍ୱର।
ନିରାକାର ଆମ୍ଭ ଦାତ ଖସିବାର ତାଙ୍କର ତ ଅଙ୍ଗୁଳି ତ୍ରିଦ୍ୱାର ଆଦି ବ୍ରହ୍ମା ବିଷ୍ଣୁ ହର ଜନମିଲ ବିଶ୍ୱକର ଗୌରୀ ଗ ମର୍ତ୍ତ୍ୟରେ ହେଲୁ ସଂସାର ଭବାନୀ।
ପୁଛନ୍ତି ଗୌରୀ ଯାତ୍ରା ବିଧାନ କିପରି, କୁହ କୁହ ତ୍ରିଲୋଚନ ଶୁଣି ଶାନ୍ତ ହେଉ ମନ, କେଉଁ ମାସ କେଉଁ ଦିନ ଈଶ୍ୱର ହେ, ଦୟା କରି କହିଦେବ ପ୍ରାଣେଶ୍ୱର।
ଗୌରୀ ବେତକୁ ବହି ଆଣି ସମର୍ପିବେ ତହି, ଧର୍ମରାଜ ଦଣ୍ଡ ଧାରି ନାଚୁଥିବେ ଝୁଣା ମାରି, ଦିଗପାଳ ଝୁଣା ଧରି ଗୌରୀ ଆଗରେ ଥିବେ ଉବାରି ଭବାନୀ। କୁମ୍ଭ ଅନ୍ତେ ମୀନ ମାସ ଭୋଗ 17 ଦିବସ, ଡକାଇ ଅଷ୍ଟ ଶମ୍ଭୁକୁ ଯିବା ପାଣି ତୋଳିବାକୁ, ମହତ ଦିନି କଟକୁ ଗୌରୀ ଗ ଦଣ୍ଡ ମାଗି ବରୁଣକୁ ଭବାନୀ। ପାଟ ଦଣ୍ଡକୁ ବରୁଣ ଆଣି କରିବେ ଅର୍ପଣ, ଆମ୍ଭ ଶିଷ୍ୟ ହନୁ ଆସି ଲଗାଇବ ବ୍ରହ୍ମ ଅଗ୍ନି, ଲାଗିଥିବ 13 ଦିନ ଗୌରୀ ଗ ବିହନ ନାମେ ଅଗ୍ନି ଭବାନୀ। ବ୍ରହ୍ମା ବଚନେ ଗନ୍ଧର୍ବ ଚଢ଼େୟା ହୋଇ ନାଚିବ, ଚନ୍ଦ୍ର ବଚନ ରୋହିଣୀ ଆସି ଏବେ ଚଳେଇ ଆଣି ନାଚିବେ ବେନି ପୁରାଣୀ ଗୌରୀ ଗ କରିବେ ସେ ନାନା ଜାଣି ଭବାନୀ ଗ। ଅନୁସୟାତି ମୁନି ହେବେ ଯୋଗୀ ଯୋଗୀ ଆଣି, ନାଚି ମୋହିବେ ମନୀଷ ବୋଲିବେ ତାଙ୍କ ରହସ୍ୟ, ସାତଟା କାର ଶ୍ୟାମ ବେଳେ ଜାମଳା ଅର୍ଜୁନ ହେଳେ, ସେ ଆସୁ ଏବେ ସୌରା ସୌରାଣୀ ଅପସରା। ରସିକର କନହାରା ଗୌରୀ ବିଚାଦ ଦୁଃଖ ପାସରା ଭବାନୀ ଗ। ଆମ୍ଭ ଶିଷ୍ୟ ଫାଲଗୁନି ନାରଦଙ୍କ ଦୀକ୍ଷା ଘେନି, ଧନୁ ତୁଣ ଭାର ବହି ବୀଣାକାର ହେବେ ସେହି। ସୁଭଦ୍ରା ସୌରେନ୍ଦ୍ରୀ ଦୁଇ ଗୌରୀ ଗ, ଦିବେ କାରୁଆଣୀ ହୋଇ ଭବାନୀ ଗ। ଏମନ୍ତ 13 ଦିବସ ନାଗିଥିବ ନୃତ୍ୟ ରସ, ଛାମୁ ହୋଇ ଉପବାସ ମେରୁ ଦିନ ହେବ ଶେଷ। ଉତ୍ସବ ହେବ ବିଶେଷ ଗୌରୀ ଗ, 13 ଦିନ ହେବ ଶେଷ ଭବାନୀ।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର। କି ଏତେ ଲେଟ୍ କି ଆଜ୍ଞା?
ଏଇ ଆମେ ପହର ଫର ପକେଇ ଯାଇଥିଲୁ।
ଯାଇଥିଲ?
ଦିନ ରାତି ଗୋଟେ ହେଲାଣି, କଣ ପାଇଁ ଡାକରା ପଡିଲା ଯେ?
ଗୋଟେ ହେଲା ନାଇଁ? ଆମର ଏବେ ସଖୀ ଗୁଡେ ଦର୍ଶନ କରି ତମେ ମନ୍ଦିରଟା ଖୋଲିକିନି ନିଜ।
ହଁ। ଏ ନାତିଆ, ଏଇ ତ ପହର ଫର ପକେଇ ଯାଇଥିଲେ, ଆଉ ରାତି ଗୋଟେ ହେଲାନେ ସଖୀ ଫଖୀ କିରା କହୁଛି ଯାଇଛେ, ଦେଖିଲି ତ କୋଉ ସାଇଜିଆ। ଆଉ ଟିକେ ବନ୍ଦନା ଟିକେ କରିଦଉ, ତାପରେ ଦେଖିବା ଆଉ।
ହଉ।
ଯାଉ ଯାଉ।
ହଉ।
ଯାଉଛୁ ଦେଉଳର ପରିତାହ ଯାଉଛୁ। ମାରିହର ପୁଅ ଦେଖ, ଆମ ଦେହ ଦେଖ। ଏ ପ୍ରଧାନ, ଏ ପ୍ରଧାନ, ଆଉ କଣ ଜାଣେ?
କେନ୍ଦୁ ଚାଲି ପରି ମଧୁରୀ ପିତା।
ଆଉ କଣ ଜାଣେ?
ବହୁତ ତାହେଲେ ଦୁଃଖ ନାଇଁ କି?
ଆଜ୍ଞା। ବୋଲି ପ୍ରବଳ।
ପ୍ରବଳ ଦୁଃଖ।
ଆଉ କଣ ହେଇଯାଏ କାଲି?
କହ ତ ଦେଖି।
ମାଣ୍ଡିଆ
ଖିରିସା ଖାଇ ବଡ଼ ଦଶା ଖାଇ ବଡ଼ ଦଶା। ମାଣ୍ଡିଆ ଖିରିସା ଖାଇ ବଡ଼ ଦଶା ଖାଇ ବଡ଼ ଦଶା। ଖସୁଆ ଭାରି ଫିଟୁଛି କଷା ଯାଏ।
ଏ ପ୍ରଧାନ, କଣ ଜାଣିଛ ଭାଇ?
ହଁ ରେ। କଣ ଏଇ କହୁନୁ?
ନାଟିଆର ନାଁ କଣ? ମୋ ନାଁ ଟିକେ କହି ଜାଣିଛ?
କଣ ଏଇ?
ନାଁ କହିବି?
କହ ତ ଦେଖି।
କହୁ କହୁ ଦୁଆରି ଭେଣ୍ଡିଆ
ପିନ୍ଧିଛି ଜଗିଆ ପିନ୍ଧିଛି ଜଗିଆ। ଦୁଆରି ଭେଣ୍ଡିଆ ପିନ୍ଧିଛି ଜଗିଆ ପିନ୍ଧିଛି ଜଗିଆ।
ଆଉ କଣ? ମାଇପ
ମନ ମୁରୁଛା
ଏ ପ୍ରଧାନ, କଣ ହେଇଯାଏ?
କଣ ହେଲା?
ଏଇ ରହିଲା କେବେ ଭଦ୍ର
ଓ ଭଦ୍ର ଲୋକ। ତୋ ସ୍ତ୍ରୀଟାକୁ ଧରି ପଳେଇଲେ।
ତ ଯାଇଥିଲେ ଯୋଉ ଟିକେ ବୋଧେ ଉଠା କରି ଧରି ପଳେଇଥିଲେ ଆଉ।
ରାତିରେ ତ ଏ ଭୀମ ମାମୁଁ ତ ନେଇ ଯାଇଥିବେ ବୋଧେ ଆଉ।
ମାଇ
ପକୁମର ନେଲା ସଳା ଚୁର ନେଲା ସଳା ଚୁର। ମାଇ ପକୁମର ନେଲା ସଳା ଚୁର ନେଲା ସଳା ଚୁର।
ପ୍ରଧାନ, ମାଇ
ହଁ। ବିହୁରେ ମନ ମୁରୁଛା
ଆଉ କଣ ଜାଣିଛ ଭାଇ? ମୋର ଗୋଟେ ପୁଅ ଟିକେ ଝିଅ ବି ହେଇଛି। ପୁଅଟି ନାଁ ହଉଛି ଆଣ୍ଡ୍ରୁ, ଝିଅଟି ନାଁ ହଉଛି ଜାକଲିନି। ଦେଇଛି ନାଁ ଆଉ ଆଣ୍ଡ୍ରୁକୁ ଜାକଲିନି। ଆଉ ଭାଉଜ କଣ କରିବା, ମାଇପକୁ ତ ରହିଲେ ଧରିନି ପଳେଇଲେ, ଆଉ କଣ କରିବା? ଦେଖା ଆଖି ମାରିଦେଲି ଭାଉଜକୁ ଆଉ।
ଭାଉଜ ଆଳର ପୁଅଟିଏ ମୋର ଝିଅଟିଏ ମୋର। ଭାଉଜ ଆଳର ପୁଅଟିଏ ମୋର ଝିଅଟିଏ ମୋର।
ଭାଉଜ
ବିହୁରେ ମନ ମୁରୁଛା।
ଏ ପ୍ରଧାନ, ଏଇ ରହିଲା ଲେଡିଜ ନାହାନ୍ତି।
ହଁ। ହଁ।
କଣ କରୁଛି ଜାଣିଛ ଭାଇ?
କଣ କରିବି?
ଶୁଣିବ କି?
କହ ତ ଦେଖି।
ମାଇ ପିଦିଟା
କରୁଥିଲେ ପିଠା କରୁଥିଲେ ପିଠା। ମାଇ ପଦିଉଟା କଣ ଶଳା ଥଳ ଅଛି ନା କୂଳ ଅଛି?
ମୁଁ ତ ବୁଢା କାଉ ଉଠୁଛି, ମୋର ଥଳ କଣ ହେବ ପୁରା ତଳେ ପଡି ସାରିଲା ତ। ଯା ଟିକେ ଦେଖି ଦେ କିଏ କିଏ ଆସିଛି ଟିକେ।
ଯାରେ ଦେଖି।
କବାଟଟା ଖୋଲିଦେବି। ଏ କଣ ହେଲା ରେ? କଣ?
ଇନ୍ତି କରୁଛି, ଇନ୍ତି ଇନ୍ତି।
ଏମିତି ହଲୁଛି ଖାଲି।
ଶଳା ଧଣ୍ଡୁ।
ଧଣ୍ଡୁ କି ଆସା କଲୁ ହଲୁଛି ଯେ ମୁଁ କହିଲି ତୋର କଣ ହଲୁଛି କିରେ? ମୁଁ ବୁଢା କାହାକୁ ଚାଲି ପାରୁନି, ଯିବି କି?
ମରିଗଲା ଗଲୁ ଆଉ ତୋ
ମୋ ମାଇ ପଡ଼ା ରଖିବ ବୋଲି ରହିଲେ ତ ଧରି ପଳେଇ ଆଇଲେ।
ଦେଖେ ବିରୁଲା।
ଏ ହେ ରେ ଶଳା, ମତେ ଧରେ ଶଳା। କହିଲା ଧଣ୍ଡୁ, ହେଲା ଧଣ୍ଡୁ କି ଶଳା?
କି ହେଲା?
ଶଳା, ତମ ଖାନଦାନରେ ଧଣ୍ଡୁ ଦେଖିଛୁ?
ଶଳା।
ଶଳା, ଈଶ୍ୱର ପାର୍ବତୀ ଠିଆ ହେଇଛନ୍ତି, କହୁଛୁ ଧଣ୍ଡୁ। ଶଳା ଚାଳିଶିଆ ହେଲା ନା ଆଉ। ତୁ ଗୋଟେ କାମ କର, ତୁ ଗୋଟେ କାମଟେ କର। ମୁଁ ଏ କବାଟ ଖୋଲିକି ଝାଡୁଝୁଡା କରୁଛି, ତୁଇ ପାଣି ଢାଳଟା ମୋର ଧରିନି ଆସେ, ପୂଜା କରିଦେବା, ତାପରେ ହେଲୁ ଯିବା। ହେଲା, ଆସେ। ମୋ ପଛ କରି ଥାବ ଦେଖିବୁ। ହେଲା। ପୂଜା କରୁଛୁ ଆଉ ଶଳା ତ ଯିବ ପୂଜା କରିବୁ ଆଉ। ଉଠ ଉଠ, ମୁଇଁ ପୂଜା କରିବି, ଉଠ। ଶଳା କିଛି ଜାଣେ ବୁଢା ତୁମେ ତ। ଓମ ବକ୍ରତୁଣ୍ଡ ମହାକାୟ ଈଶ୍ୱର ପାର୍ବତୀ ସ୍ୱାହା। ଈଶ୍ୱର ଚାଲିଯା। ମାଇପ ପାର୍ବତୀକେ ମୁଇଁ ରଖିବି, ମୋ ନାତିଆ ବୁଲେଇବ ଧନ୍ୟ। ସ୍ୱାହା ସ୍ୱାହା। ଚାଲେ।
ଶୁଣ ଶୁଣ ସଭାଜନ ଦେଇ କରି ମନ। ଈଶ୍ୱର ପାର୍ବତୀ ଲୀଳା ଅଚିନ୍ତ୍ୟ ସମାନ। ମାଲ ମାଉସୀ ମାନେ ଦେବ ହୁଳହୁଳି। କୈଳାସପୁରକୁ ଆମେ ଯାଉଅଛୁ ଚଳି।
ମାନର ଗୁହାରି ଶୁଣିଥାଏ ଘୋର ରୁଦ୍ରେ ଏ ବଦାଳନ ବିକା ଦେବେ ମାନା ଉଠେ ମାନଙ୍କର ଗୁହାରି ତୁନ୍ତେ ପୁତ୍ରେ ମୁଳା ବିକା ଦେବେ ମାନା ଉଠେ ମାନଙ୍କର ଗୁହାରି ତୁନ୍ତେ ପୁତ୍ରେ ଏତେ ଦ୍ୱାର ବିଖ୍ୟାତ ହୁଏ ମାନା ଉଠେ ମାନଙ୍କର ଗୁହାରି ତୁନ୍ତେ ପୁତ୍ରେ ଏ ରାତି ଦାମର ପ୍ରାନ୍ତ ତ୍ରିକଳା ରୁଦ୍ର
ମଣିକି
ଗୁହାର ଗୁହାର।